ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ସକାଳୁ ସକାଳୁ ଆଜି ଉପରେ ଯାଇଥିଲି, ଆପଣଙ୍କୁ ଗାର୍ଡ଼େନ୍ ଦେଖାଲି, ଗାର୍ଡ଼େନ୍ର ଫୁଲ ଦେଖାଲି। ମୋର୍ ହଜବେଣ୍ଡ କେନ୍ତା ଗାର୍ଡ଼େନ୍ରେ ଖରାରେ ବସିଛନ୍ ହେଟା ବି ଦେଖେଇଛେ ଆପଣମାନଙ୍କୁ। ଆମ ସୁନ୍ଦରଗଡ଼ରେ ସବୁ ବନ୍ଦ ଅଛେ ଆଜି, ସବୁଆଡ଼େ ସବୁ ବନ୍ଦ ଅଛେ ଆଜି। ମୁଇଁ ମୁଣ୍ଡ ଟିକେ ଛଡ଼େଇଛେଁ, ସାମ୍ପୁ ଟିକେ କଲି ଆଜି ତ। ଆଉ ମୁଇଁ ଆଜି ଆପଣଙ୍କୁ କହୁଥିଲି ନା ମୋର୍ ମାଆର ରେସିପି ଦେବି ବୋଲି, ଦେଖିବେ। ମୁଇଁ ମାଆକେ କହିଥିଲି, ମୁଇଁ ମାଆକୁ ତୁଇ ରାନ୍ଧବୁ ଆଉ ମୋତେ ରେସିପି ଭିଡ଼ିଓ କରିକିରି ପଠାବୁ ବୋଲି। ସେ ପଠେଇଛେ ମୋତେ ଭିଡ଼ିଓ କରିକିରି। ମୁଇଁ ଆପଣଙ୍କୁ ହେଟା ସେୟାର କରବି, ଆପଣମାନେ ଦେଖିବେ, ସେଥିର ଅନୁସାରେ ରନ୍ଧାବଢ଼ା କରିବେ। ଆଉ ଆଜି ତ ବହୁତ ଖରା ହେଉଛି, ଖରା ବହୁତ ଦିନ ବାଦ ଏତ୍କି ଖରା ହେଉଛି। ଦେଖୁନ୍ କେତେ ଖରା ହେଉଛି ଯେ ଆଜି। ଆଜି ବହୁତ ଖରା ହେଉଛି, ପୁରା ଗରମ ବି ଲାଗୁଛେ, ଆଜି ବହୁତ ଗରମ ଲାଗୁଛେ। ଠିକ୍ ଅଛେ, ଆଉ ଘରେ ଫେର୍ କାଣା ରନ୍ଧା ହେବା ମୁଇଁ ଆଉ ଗୋଟେ ବ୍ଲଗ୍ରେ କହିବି। ଇ ଗୋଟେ ବ୍ଲଗ୍ରେ ମାଆର ରେସିପିରେ ବୋଧେ ମୁଇଁ ସରିଯିବା। ଆଉ ଗୋଟେ ବ୍ଲଗ୍, ଆଉ ଦୁଇଟା ବ୍ଲଗ୍ କରବି, ଆଉ ଏଇ ବ୍ଲଗ୍ରେ ଛାଡ଼ିଦେବି, ଆଉ ଗୋଟେ ନୂଆ ବ୍ଲଗ୍ଟେ କରବି ପୁଣି, ସେଥିରେ ଦେଖାବି ଆଜି ଆମେ ଘରେ କାଣା ରାନ୍ଧମୁ କାଣା ନାଇଁ ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଇଁ ଉପରକେ ଆଇଛେଁ, ଦେଖୁନ୍ ଏଦେ କେତେ ଗୋଲାପ ଫୁଲ ଫୁଟିଛେ ଯେ। ଦେଖୁନ୍, ଏଟା ଅରେଞ୍ଜ କଲର୍ର ଗୋଲାପ ଫୁଲ ଦେଖୁନ୍, ଏଟା ରେଡ୍, ପିଙ୍କ, ହ୍ୱାଇଟ୍, ଛୋଟ ଛୋଟ ଲାଲ ରେଡ୍ କଲର୍ର। ଏଟା ଦେଖୁନ୍। ପିଙ୍କ ଟାଇପ୍ର, ୟେଲୋ, କେତେ ପ୍ରକାର ଗୋଲାପ ଫୁଲ ଦେଖୁନ୍ ଏବେ। ଆଜି ମୁଇଁ ଆପଣମାନଙ୍କୁ ମୋର୍ ମା ଦୁଇଟା ରେସିପି ପଠେଇଛି। ମା ମୋତେ କହିଲା ରେସିପି ଦୁଇଟା ମୁଇଁ ପଠଉଛେଁ, ତୋଥିରେ ଛାଡ଼ବୁ ବଏଲା। ବୋଲେ ମୁଇଁ ଆଜି ସେଟାକେ ଛାଡ଼ବି, ଆପଣମାନେ ଦେଖିବେ। ଗୋଟେ ହେଲା ବହଲ କଢ଼ ଆଉ ଗୋଟେ ହେଲା କର୍ଲା ବେସର। ଏଇ ଦୁଇଟାକେ ମୁଇଁ ଆଜି ସିଓର ଛାଡ଼ବି, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ଦେଖୁନ୍ ଏଦେ ମୋର୍ ହଜବେଣ୍ଡକେ କେନ୍ତା ବସିଛନ୍ ଏଦେ। ହାଏ କର। ଆଜି କାଁ ଯେ ବନ୍ଦ ଅଛି, କିଛି କହ ଟିକେ।
କରୋନା ଭାଇରସ ନି ଫੈଲବା କହିକିରି ମୋଦି ସରକାରଙ୍କ ଡିକ୍ଲାରେସନ ଅଛି।
ହଁ, ଅଫିସ୍ ମାନେ କେନ୍ତା କରୁଛ?
ଅଫିସ ମାନେ ଗୋଟେ ଅର୍ଡର ଆସିଛି, 21ରୁ 9/4 ତକ ଘରେ ହିଁ ଚଲାଇବେ ସମସ୍ତେ ଅଫିସଟା।
ବନ୍ଦ ରହିବା ଅଫିସ୍। ଦେଖିଲେ ତ, ଶୁଣିଲେ, ଠିକ୍ ଅଛି, ପୁଣି କଥା ହେମି।
ଏଟା ଫୁଲ ବଡ଼ିଆ ବୁଝିଲ, ଜଣେ ଜଣେ କଖାରୁ ବଡ଼ି ବି ପକାସନ୍। ଏଟା ଫୁଲ ବଡ଼ି ଥିଲା ତ ତେଲ ଫୁଲ ବଡ଼ି ପକେଇ ଦେଇଛନ୍। ଲାଲ ହେଇ ଆସିଲାନ ଏଟା। ହଉ, ତେଲ ଦେଇକରି ଭାଜି ଦେମା ଏଟାକେ। ପାଣି ଫୁଟିଗଲା ଏଟା, ପାଣି ଫୁଟିଗଲେ ଏନ୍ତା ବାଇଗଣକେ ଲଗେଇଦବ। ବାଇଗଣକେ ଲଗେଇ ଟିକେ ଢାପିଦବ। ବାଇଗଣ ଟିକେ ସିଝି ଆସିଲା ବେଳକେ ବହଲ କଡ଼କେ ଲଗାମା। ଲୁଣ ଦେଇ ଦେଇଛେ ଏଥିନେ, ଏନ୍ତା ଢାପିଦବ। ଢାପିଦେଲେ ସିଝାମା ଟିକେ। ଟିକେ ସିଝିଲେ ଯାଇକି ବାଇଗଣ, ତାପରେ ଜଣେ ବାଇଗଣ ନେଇ ଲଗଉନ୍, ଖାଲି ବହଲ କଢ଼କେ ଟିକେ ବେସର ବଟା ଦେଇକି ବି କରସନ୍। ବଡ଼ି ଦେଇକିରି ବେସର ବଟା ଦେଇକି ବି କରସନ୍। ମୁଇଁ ଟିକେ ବେସର ବଟା ନେଇ ଦେଇକି ଟମାଟର ଟିକେ ଅଧିକା ଦେସି, ଟିକେ ଖଟା ଖଟା ଲାଗିଲେ ବହଲ କଢ଼ଟା କଷା ନାଇଁ ଲାଗେ, ଭଲ ଲାଗ୍ସି। ଫୁଟି ଯାଉ, ତାପରେ ବହଲ କଢ଼ ସେଥିରେ ଲଗେଇଦମା। ବହଲ କଢ଼କେ ଧୋଇଥିବ, ଏନ୍ତା ଛାନି ଦେଇକି ତାରଟା ପକେଇଦବ, ଏନ୍ତା ପକେଇଦବ, ବୁଝିଲ? ଆଉ ଏନ୍ତା କରିଦେଇଥିବ। ହଁ, ଏଥିରେ ସିଝି ଯାଉ, ଟିକେ ସିଝି ଯାଉ। ଏଟା ଆଉ ନାଇଁ ଢାପୁନ ତାକେ ଆଦୁ ଆମେ।
ନୁନ୍ ଦିଆହେଲା।
ଆଉ ପକଉଥିନ ନୁନ୍ ଦିଆହେଇଛି। ଦେଖ, ଏଟା କେନ୍ ସିଝୁଛି, ଟିକେ ଟିକେ ସିଝିଗଲେ ହେଇଯିବା। କଲର୍ ଗଲେ ଶାଗୁଆ ଦିଶୁଛି ଦେଖୁଛ ନାଇଁ? ଛାଣିଦେବ ଏଟାକେ।
ଚିମଟା ଧରବ, ଏନ୍ତା ଏନ୍ତା କରି ଛାନିଦେବ। ଦିଶୁଛି? ମୋର୍ ମା ବି ଏନ୍ତା ରାନ୍ଧୁଥିଲେ। ଆଉ ଯେ ସେ କାଁ କରୁଥିଲେ କି ପାତଲଘଣ୍ଟା ନାଇଁ ଦେଇକି, ଟମାଟୋ ନାଇଁ ଦେଇକରି ଏଥିନେ ଇଏ ଦଉଥିଲେ, ମାନେ ନୂଆ ତେନ୍ତୁଳି ମିଲୁଥିଲା ଯେନ୍, ତେନ୍ତୁଳି ଫଡ଼େ ଦେଇ ଦଉଥିଲେ, ଖଟା ଲାଗ୍ବା ବୋଲିକରି। ଏখানে ଦେଖ, ଜିରା ସୋରିଷ ପକେଇଦେମା, ଆଉ ମିର୍ଚାକେ ଖୁଟିଦେମା, ଛିଣ୍ଡେଇ କରି ପକେଇଦେମା। ତାପରେ ପିଆଜକେ ଲଗେଇଦେମା। ପିଆଜ ଟିକେ ଲାଲ ହେଇକରି ଭାଜି ହେବା। ପିଆଜ ଲାଲ ହେବା ଟିକେ ଛାଡ଼ିଦେମା। ଟିକେ ପିଆଜ ଟିକେ ବେଶୀ ଦେଲେ ଭଲ ଲାଗ୍ସି ତ, ଭଲ ଲାଗ୍ସି। ମୁଁ ଟିକେ ହେନ୍ତିଟା ମାନେ ପିଆଜ ଟିକେ ଜହ ଜହ ପରଝିସି, ମତେ ପିଆଜ ଟିକେ ଭଲ ଲାଗ୍ସି, ସୋରଷ ଲେସୁଣ ଟିକେ ଭଲ ଲାଗ୍ସି। ସୋରଷ ଟିକେ ପରଝିଥିଲେ, ସେ ପରଝିଲା ସୋରଷ ଟିକେ ଦାନ୍ତେ ବାଜୁଥିଲେ କେତେ ବଢ଼ିଆ ଟେଷ୍ଟ ଲାଗୁଥିସି। ସେଥିପାଇଁ ମୁଁ ସୋରଷ ଟିକେ ଜହ ପରଝିସି। କାଲି କହିଥିଲେ ନା, ପିଆଜ ଟିକେ ଲୁଣ ଦେଇଦେଲେ ଜଲ୍ଦି ଲାଲ ହେସି। ପିଆଜଟା ଲାଲ ହେଇଗଲା ପରେ ଟମାଟୋକେ ଲଗେଇଦେମା। ଟମାଟୋ ବୋଲେ ଆମ ଆଡ଼େ ବି ଏଟା ଟମାଟୋ ବୋଲସନ୍, ପାତଲଘଣ୍ଟା ବୋଲସନ୍, ସବୁ କହେସନ୍ ଯେନ୍ଟା ହେଲେ ବି। ପାତଲଘଣ୍ଟା, ପ୍ରାୟ ପାତଲଘଣ୍ଟା ବୋଲସନ୍। ମୋର୍ ମା ଘର୍ ଆଡ଼େ ଅଛନ୍, ଲରିଆ ମାନେ ଅଛନ୍ ତ, ମୋର୍ ମା ଘର୍ ସାମ୍ନାରେ ଲରିଆ ମାନେ ଅଛନ୍, ଲରିଆ ତେଲି ମାନେ, ସେମାନେ ପରିବା ବିକସନ୍, ସେମାନେ ପାତଲଘଣ୍ଟାକେ ପତାଲ ବୋଲସନ୍, ପତାଲ। ମୋର୍ ବାବା ଏନ୍ତା ଲଗଉଥିଲେ, ଆର୍ ସେ ଶାଗ ଲଗେଇ ଦେଇକିରି ତେନ୍ତୁଳି ଟିକେ ପକେଇ ଦଉଥିଲେ, ଗୋଟା ତେନ୍ତୁଳି ବି ପକେଇ ଦଉଥିଲେ ଖଟା ହେବା ବୋଲିକରି, ଭଲ୍ ଲାଗେ। ଦେଖ, ପିଆଜ କେନ୍ତା ଜଲ୍ଦି ଲାଲ ହେଇ ଆସ୍ଲା, ଦେଖିଲ ତ? ଟମାଟୋ ଲଗେଇଦବ, ଆଉ ଏନ୍ତା ଘାଣ୍ଟି ଦେବ, ଆଉ ତାକେ ଟିକେ କରିଦେବ। ଦେଖ, ଟମାଟୋ ସିଝି ଆସୁଛେ ନ। ଦେଖ, ଟମାଟୋ ସିଝି ଆସିଲାନ ଏଟା। ଟମାଟୋ ଟିକେ ସିଝି ଆସିଲେ ସେଟା ପକେଇଦେମା। ବଡ଼ିକେ ଗୁଣ୍ଡ କରିଦେଇ ପକେଇଦେବ ତାର ଉପରେ। ହେଲା। ଆମେ ମାନେ ବଡ଼ି ପକେଇଲେ ବହୁତ ହାଲକା ହେସି ତ, ଏତ୍କି ପକେଇଛେ। ଜଣେ ପକାସନ୍, ଟାଣ୍ ହେଇଗଲେ ବଡ଼ିଟା ଆଗରୁ ଟିକେ ଦେବାକେ ପଡ଼୍ସି ଟମାଟୋରେ। ଦେଖ, ଦେଖ, କେନ୍ତା ଦିଶୁଛେ ଦେଖଲ। ପାଣି ଟିକେ ମରିଗଲେ ହେଇଯିବା ଏଟା। ବଡ଼ି ବି ଘିଚି ନେବା, ଟାଣି ନେବା। ହେଲା, ହେଲା, ଦେଖଲ, ଏବେ ବନ୍ଦ କରିଦେମା ଏଟାକେ। ଏଟା ବନ୍ଦ କରି ଢାପି ଦେଲେ ଠିକ୍ ଆସିଯିବା, ପାଣି କମିଯିବା ଆର୍ ଠିକ୍ ଆସିଯିବା। ହେଲା, ବନ୍ଦ କରୁଛେଁ।
କୁହ।
କାଁ ବୋଲବି ତ? ଏଇଟା ଆମେ କରଲା ରାନ୍ଧୁଛୁଁ। ହଁ, ତେଲ ଟିକେ ପକେଇଦେଲି।
ଆର୍ କରଲାକେ ଲୁଣ ଟିକେ ଦେଇକି ଭାଜି ଦଉଛେଁ। ଭଜା ହେଲା ପରେ ଏଟା ସବୁ କାଢ଼ିଦମା। ଏ ଭାଜୁଛେଁ, ଟିକେ ଭାଜବାକେ ଟିକେ ଡେରି ହେସି ତ କରଲା ସିଝବା ତକ୍। ଏଟା ସାନ ସାନ କରଲା ଏଇଟା କହୁଛି, ସାନ ସାନ କରଲାକେ ଏନ୍ତା ଲାଲ କରି ଗୋଟେ ଜାଗାକେ। ସିଝି ଯାଉ ଟିକେ, ସିଝିଗଲା। ଆମେ ଏଟା ପଞ୍ଚ ଫୁଟଣ ଦେଲୁ। ପଞ୍ଚ ଫୁଟଣ ଦେଲା ପରେ ମେର୍ସିଙ୍ଗା ପତ୍ର ଆର୍ ରସୁଣ ଦେଇକି ଏଇଟା ଫୁଟଉଛୁ। ଲାଲ ହେଇକି ଭାଜି ହେଇଗଲେ ତାରପରେ ଏଥିନେ ଟମାଟୋ ଦେମା। ବୁଝିଲ? ଟମାଟୋ ଦେମା, ଟିକେ ଲାଲ ହେଇଯାଉ ରସୁଣ ଟିକେ। ହେଲା। ତାପରେ ଟମାଟୋ ଲଗେଇଦମା। ଟମାଟୋ ଲଗେଇଦମା। ଟମାଟୋ ଲଗେଇକିରି ସିଝା ଲୁଣ ଟିକେ ଦେଇଦେମା। ଟମାଟୋ ଟିକେ ଭାଜମା ସିଝଲା ଯାଏ। ହଁ, ଟମାଟୋ ହେଲା, ଟିକେ ପାଣି ଦେଇକରି ତାକେ ଏନ୍ତା ଏନ୍ତା ଢାପି ରଖ୍ମା, ଟିକେ ସିଝୁ। ଟିକେ ସିଝିଲା ପରେ ବେସର ଦେମା। ଟମାଟୋ ହେଇଗଲା। ଟମାଟୋ ହେଲା ପରେ
ବେସର।
ଏଟା ବେସର ଲଗେଇଦମା। ବେସର ଲଗେଇ ଘାଣ୍ଟି ଦେମା ଏନ୍ତା କରି। ହଁ, ତମେ ଯେତିକି କରଲା କାଟିଥିବ ସେଇ ହିସାବରେ ବେସର ବାଟବ। ବେସର ଟିକେ ଭାଜି ଦେଲେ, ବେଶୀ ବେସରକେ ଭାଜି ଦେଲେ କାଣା ପିତା ଲାଗ୍ସି। ହେଥିର୍ଲାଗି ଟିକେ ପୁରା ଭାଜବ, ବେଶୀ ନାଇଁ ଭାଜବ। ଟମାଟୋ ଦେଇକରି ଭାଜବ। ଖାଲି ତେଲ ଥି ପକେଇଦେଲେ ପିତା ଲାଗ୍ବା। ଏନ୍ତା କରଲାକେ ଲଗେଇକି ତାକୁ ଘାଣ୍ଟି ଦେବ। କରଲା ନେ ବି ଟିକେ ଟମାଟୋ ଦେବାକେ ପଡ଼୍ସି, କାଁ କଲେ ପିତା ଲାଗ୍ସି ଟିକେ ତ। ଟମାଟୋ ଦେଲେ ଖଟା ଅଂଶ ଆସିଗଲେ ପିତା ଟିକେ କମ୍ ହେଇଯାସି। ଟିକେ ପାଣି ଦେଇକି ଫୁଟେଇଦେମା। ଦେଖ, କେତେ ସୁନ୍ଦର ହଳଦିଆ ଦିଶୁଛେ, ଶାଗୁଆ ଦିଶୁଛେ, ଟମାଟୋ ଲାଲ ଲାଲ ଦିଶୁଛେ। ଦେଖ, ଏଟା ଟିକେ ଫୁଟିଗଲେ ହେଇଯିବା। ଇଆଡ଼େ ଦେଖ, ମୋର ଦେଖୁଛ ଏଇଟା କେନ୍ତା ଦିଶୁଛେ? ଏଟାକେ କରଲା ବେସର ବୋଲସନ୍। ଏଟା କରଲା ବେସର ବନ୍ଦ। ଏଇଟା ହେଇଗଲା, ଏ କରଲାଟା ହେଇଗଲା। ବାସ୍, ଦେଖ କେନ୍ତା ହେଲା। ଦେଖ, ପାଣି ମରିଗଲା ଆଉ ପୁରା ଜୁକିଜୁକିଆ ହେଇକି ଶୁଖା ଶୁଖା ହେଇକି ଗଲା। ଏଟା ବୋଲସନ୍ କରଲା ବେସର।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଦେ ରାସ୍ତା ସବୁ ବନ୍ଦ ଅଛେ, ଦୁକାନ ବଜାର, ସରି ରାସ୍ତା କହିଦେଲି। ଆଉ ଆଜି ମୋର୍ ମାର ମୁଇଁ ଭିଡ଼ିଓ ଛାଡ଼ିଛେଁ, ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ କରବେ। ମୋର୍ ମା ଖୁସି ହେବା। ଏଟା ଆମର୍ ଉପରର୍ ଫୁଲ୍ ଦେଖୁନ୍। ବାଏ।